କବିସୂର୍ଯ୍ୟନଗର ଟଙ୍କାଛାଇ ଓ ଝାଡବନ୍ଧ ଗ୍ରାମ ଗ୍ରସ୍ତ କରି ଲୋକଙ୍କ ସହ ଆଲୋଚନା କରିଲେ ବରିଷ୍ଠ ବିଜେଡି ନେତା ହର ସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଟଙ୍କାଛାଇ ଓ ଝାଡବନ୍ଧ ଗ୍ରାମ ଗ୍ରସ୍ତ କରିଛନ୍ତି ବରିଷ୍ଠ ବିଜେଡି ନେତା ହର ସାହୁ। ସେ ଏହି ଦୁଇ ଗ୍ରାମରେ ପହଞ୍ଚି ଲୋକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାର ସୂଚନା ମିଳିଥିବା ବେଳେ ଏହି ଦୁଇ ଗ୍ରାମର ଗଣେଶ ମେଢ଼ ମଧ୍ୟ ବୁଲି ଦେଖିଥିଲେ ହର ସାହୁ। ଏହି ଦୁଇ ଗ୍ରାମର ଯୁବ ବିଜେଡି କର୍ମୀମାନଙ୍କ ଦ୍ୱାରା ହର ସାହୁଙ୍କୁ ବାଦ୍ୟ ବାଜଣାରେ ସ୍ୱାଗତ କରିବା ସହ ଗ୍ରାମ ପରିଭ୍ରମଣ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ଏହି ଗ୍ରସ୍ତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ହୋଇଥିବାର ଖବର ମିଳିଛି।